ପରୀକ୍ଷା ବର୍ଜନ କରି ଭ୍ୟାଲୁଏସନ୍ ବନ୍ଦ କରିବୁ, କଲେଜ ମଧ୍ୟ ଆଜି ବନ୍ଦ କରୁଛୁ।
ସରକାର ତୁମେ আমার ଦାବି ମାନି ନିଅ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ।
ଆମେ ଚାରି ଦଫା ଦାବି ନେଇ 365 ଦିନ ହେଲା ଏ ରାଜ୍ୟ ରାସ୍ତାରେ ବସିଛୁ। ରାଜ୍ୟ ସରକାର ଆମର କୌଣସି ଗୋଟିଏ ବି ଦାବି ପୂରଣ କରିନୁ। ତେଣୁ ଆଜିକା ଡେଟ୍ରେ ଯଦି ରାଜ୍ୟ ସରକାର ଆମର କୌଣସି ଦାବି ପୂରଣ ନ କରନ୍ତି, ଆମେ ପରୀକ୍ଷା ବର୍ଜନ କରି ଭ୍ୟାଲୁଏସନ୍ ବନ୍ଦ କରିବୁ, କଲେଜ ମଧ୍ୟ ଆଜି ବନ୍ଦ କରୁଛୁ। ଏଇ ଦାବି ଯଦି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଅହୋରାତ୍ର ଧାରଣା ବି ଏଠି ନେବୁ ବୋଲି ନିଷ୍ପତ୍ତି କରି କଲେଜରୁ ଆସିଛୁ। ଶହ ଶହ ଥର, ଥରେ ନୁହଁ ଦୁଇଥର ନୁହଁ, ରାଜ୍ୟପାଳଙ୍କୁ ଦିଆଯାଇଛି, ସେକ୍ରେଟାରୀଙ୍କୁ ଦିଆଯାଇଛି, ମନ୍ତ୍ରୀଙ୍କୁ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, 5T ସଚିବଙ୍କୁ ମଧ୍ୟ ଦିଆଯାଇଛି। ବାରମ୍ବାର ମାନେ ପ୍ରତ୍ୟେକ ପ୍ରଶାସନିକ ଅଧିକାରୀକୁ, ମାନେ ଆମର ଶିକ୍ଷା ବ୍ୟବସ୍ଥାର ସମସ୍ତଙ୍କୁ ଆମେ ବର୍ଷ ତମାମ ଦେଇ ଚାଲିଛୁ, କିନ୍ତୁ କୌଣସି ଫଳ ଆଜି ପର୍ଯ୍ୟନ୍ତ ଆମକୁ ମିଳିନାହିଁ।
ଆମର ଦାବି ତ ଦୀର୍ଘ ଏକ ବର୍ଷ ହେଇଗଲା। ଏକ ବର୍ଷ ହେଲା ଆମେ ସେଇ ଚାରୋଟି ଦାବିକୁ ଧରିକି ଆଜି ପର୍ଯ୍ୟନ୍ତ ଅଡ଼ି ବସିଛୁ। ସମାନ ବେତନ, ସମାନ ଫୁଟିଂରେ ସମସ୍ତେ ପୋଷ୍ଟିଂ ପାଇଛୁ, କିନ୍ତୁ ସମସ୍ତଙ୍କୁ ସମାନ ଦରମା ମିଳୁନାହିଁ। ହ୍ୱେରାଜ 488 ବର୍ଗରେ ପଛରେ ଆପଏଣ୍ଟମେଣ୍ଟ ହେଇଥିବା ଲୋକମାନଙ୍କୁ ମଧ୍ୟ ଅଧିକ ଦରମା ଦିଆଯାଉଛି। ଗୋଟେ ଡେମନଷ୍ଟ୍ରେଟରକୁ ମଧ୍ୟ ଗୋଟେ ଅଧ୍ୟାପକ ଠାରୁ ଅଧିକ ଦରମା ପାଉଛି। ଲୋକମାନେ ରିଟାୟାର କରୁଛନ୍ତି, 30-35 ବର୍ଷ କାମ କରିକି ରିଟାୟାରମେଣ୍ଟ ହେଲେଣି, ତଥାପି ସେମାନଙ୍କୁ ପେନସନର କୌଣସି ବିଧିବଦ୍ଧ ବ୍ୟବସ୍ଥା ସରକାର କରୁନାହାନ୍ତି। ସେଇ ବିରୁଦ୍ଧରେ ଆମର ଆଜି ଏ ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ତାପରେ ସରକାର ଆମର ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରିଛନ୍ତି। ସେ କମିଟି ଆଳରେ ବାରମ୍ବାର ଆମକୁ ଭଣ୍ଡେଇ ଚାଲିଛନ୍ତି, ବାରମ୍ବାର ସେ ପାତର ଅନ୍ତର ନୀତି କରୁଛନ୍ତି, ବାରମ୍ବାର କାଳକ୍ଷେପଣ ନୀତି କରିକି ଆମକୁ ଆଜି ପର୍ଯ୍ୟନ୍ତ ରାସ୍ତାକୁ ଆଣିବାକୁ ବାଧ୍ୟ କରିଛନ୍ତି। ତେଣୁ ଆମେ ସ୍ଥିର ନିଶ୍ଚିତ ହେଇଛୁ, ଯଦି ଆମର ଦାବି ଏଇଥର ପୂରଣ ନ ହୁଏ, ଆମେ ଆଗାମୀ ନିର୍ବାଚନରେ ସରକାରଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବୁ, ସରକାରଙ୍କୁ ଆମେ ଉପଯୁକ୍ତ ଜବାବ ଦେବୁ। ସେସବୁରେ ଆମେ ସମର୍ଥନ କରିଛୁ, ସହଯୋଗ କରିଛୁ, ସେଥିରେ ଆମର କୌଣସି ଅସୁବିଧା ହେଇନି। କିନ୍ତୁ ଆମର ପେଟ ପାଟଣାର କଥା ସରକାର ଚିନ୍ତା କରୁନାହାନ୍ତି। 30 ବର୍ଷ ହେଇଗଲା ଅଧ୍ୟାପକମାନେ କାମ କରି ଖାଲି ହାତରେ ରିଟାୟାର୍ଡ କରୁଛନ୍ତି, ଯାହାର ଜବାବରେ ଆଜି ଆନ୍ଦୋଳନ ହେଉଛି। ଏ ଆନ୍ଦୋଳନ 10 ଥର 12 ଥର ହେଲାଣି, ମହାସମାବେଶ ଅନେକ ଥର ହେଲାଣି, ଇଣ୍ଟରମିନିଷ୍ଟ୍ରିଆଲ କମିଟି ଗଠନ ହେଇଛି, କିନ୍ତୁ କୌଣସି ରୂପରେଖ ସରକାର ନେଉନାହାନ୍ତି। ବାରମ୍ବାର କେବଳ ଗୋଟେ ଭଣ୍ଡେଇବା ଆଧାରରେ ସରକାର ଅଛନ୍ତି। ତେଣୁ ଆଉ ନୁହଁ, ଏଇଟା ବୋଧହୁଏ ଶେଷ। ଆମେ କର ମା ମର ଆନ୍ଦୋଳନରେ ଆଜି ରହିବୁ।
ଦାବି ଚାରି ଦଫା ଦାବି ଧରି ଆମେ ଏଠି 365 ଦିନ ରହିଛୁ। ରାଜ୍ୟ ସରକାର 365 ଦିନ ଭିତରେ ଗୋଟିଏ ହେଲେ ଦାବି ପୂରଣ କରିନାହାନ୍ତି। ତେଣୁ ଆଜି ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନ ଦାବି ପୂରଣ ହେବା ପର୍ଯ୍ୟନ୍ତ ଜାରି ରହିବ। ଦାବି ରହିଛି ସମାନ ଗ୍ରେଡ୍କୁ ସମାନ ଦରମା, ସମସ୍ତଙ୍କୁ ପେନସନ୍ ଦିଆଯାଉ ଏବଂ 18 ଝିଅକୁ ସପ୍ତମ ବେତନ କମିଶନ ଦିଆଯାଉ, ବାଦ ପଡ଼ିଥିବା ପଦବୀକୁ ସବୁ ଅନୁଦାନ ପରିସରଭୁକ୍ତ କରାଯାଉ। ଏହି ଚାରି ଦଫା ଦାବି ଧରି ବର୍ଷେ ହେଲା ଆମେ ଆନ୍ଦୋଳନ କରୁଛୁ, ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି। ତେଣୁ ଆଜି ସବୁ ଓଡ଼ିଶାର ସବୁ କଲେଜ ବନ୍ଦ ରହିଛି ଏବଂ ଏ ଆନ୍ଦୋଳନ ଜାରି ରହିବ ଦାବି ପୂରଣ ହେବା ପର୍ଯ୍ୟନ୍ତ। ବସିବୁ ଯେତେ ଦିନ ଆମେ ଦାବି ପୂରଣ।